ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କର ପ୍ରିୟ ଆରଏନ୍ ଭାଇ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ଫ୍ରେଣ୍ଡସ୍, ଆଜି ଆମ ସ୍କୁଲରେ କାଲିର ସରସ୍ୱତୀ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ତ ଆମ ସହିତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଦେଖିବା ଆମର ଦିଦିମାନେ, ସାର୍ମାନେ କ'ଣ କରୁଛନ୍ତି ସବୁ। ଆମ ସହିତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଯଦି ଭିଡ଼ିଓଟିକୁ ଟିକେ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବର୍ତ୍ତମାନ ସାଗରିକା ଶିକ୍ଷା ନିକେତନ ସ୍କୁଲର ଟିଚରମାନଙ୍କ ଦ୍ୱାରା ଯେଉଁ ହେବାକୁ ଯାଉଥିବା ସରସ୍ୱତୀ ପୂଜା ଉପଲକ୍ଷେ ସଫାସଫି କାର୍ଯ୍ୟକ୍ରମ ଚାଲୁ ରହିଅଛି।
ଆମର ଯୋଉ ଟିଚର ମାନେ ଏଠି
ମଳ ମାନେ ମଳତ୍ୟାଗ କରୁଛନ୍ତି।
ତାର ସଫେଇ ଚାଲିଛି। ସେମାନେ ସେମାନଙ୍କର ପ୍ୟାଣ୍ଟ ଅଭାବ ହେଇଛି।
ପାରାମାନଙ୍କ ପାଇଁ ଗୋଟେ ହଗିସ୍ ବ୍ୟବସ୍ଥା କରନ୍ତୁ। ଅଫିସରେ ବି ହେବନି।
ये
ଏ ପାଇପ୍ ଆଣିକି ଡାଇରେକ୍ଟ କରିଦେଲନି, ଭଲ ହେଇଥାନ୍ତା। ଜୋତାଟା କାଟିଦିଅ। ଓ ସାର୍, ସାର୍ ଗୋ, ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଭାସ୍କର ବାବୁ ପୁରା ବହୁତ ବ୍ୟସ୍ତରେ ମନରେ କାମ କରୁଛନ୍ତି ପୁରା।
वेल डन, तालियां होनी चाहिए यार हमारे लिए।
ଆଉ ଭାସ୍କର ବାବୁ, ଭଲ ତ? କର କର କର, କାର୍ଯ୍ୟ କର, କାର୍ଯ୍ୟ କରି ଚାଲ। ଛଞ୍ଚ ଦେବା କାର୍ଯ୍ୟକ୍ରମ ସରିଗଲା। ବାପରେ, ବାସ୍। ଏପଟେ ଦିଦି କାର୍ଯ୍ୟ କରୁଛନ୍ତି, ଏପଟେ ସାର୍ ମାନେ ସବୁ ସଫାସଫି କାର୍ଯ୍ୟ କରୁଛନ୍ତି। ଏପଟେ ଦିଦି ଆମର ପାଣି ବୋହୁଛନ୍ତି। ସାର୍ ସ୍କୁଲକୁ ଆସିଲେ ସାର୍ ମଧ୍ୟ ସଫାସଫି କାର୍ଯ୍ୟରେ ଏବେ ଆରମ୍ଭ ହେଇଯିବ। ସାର୍, କ'ଣ ଠିକ୍ ଅଛି?
ଝିଙ୍କା ଲାଲା।
ହେଲା ତ? ଓ ସାର୍, କି ଗୋ ଦିଅ ସକ୍ସେସ୍?
ହଁ, ହେଇଛି ସେମିତି ଆଉ।
ଏବେ ଏଠି ଉଠେଇ ନାହାନ୍ତି?
ମନ୍ଦିରକୁ ଯାଇନି, ମନ୍ଦିର ଗୋଟେ ଫଟୋ ଛାଡ଼ିବେନି।
ହଁ, ଆଜି ଯାଏ, ଖାଇବାକୁ ଗଲେ ଟିକେ ଉଠେଇ ଆଣିବା ଆଉ।
ଠାକୁର ଦେଖିଲେ?
ଠାକୁର ନା, ଏବେ ଖୋଲା ଯିବନି ପୁରା।
ଖୋଲା ଯିବନି କଣ ପାଇଁ କୁହନ୍ତୁ ତ?
ଆମେ କେମିତି ଜାଣିବା? ଆଗରୁ ସେମିତି ଆରେ ଠାକୁର ପୂଜା ନ ଆରମ୍ଭ ହବାରୁ ଖୋଲା ଯାଏନି ପୁରା। ତ ମୋର ଇଏ ଆଉ କିସ?
ହଁ, ଧୂଳି ମଇଳା ନ ଚଢିବା ପାଇଁ ଠାକୁରଟା ମାନେ ମୁହଁଟା ଗ୍ଲେଜିଂ କରାହେଇକି ଅଠା ଦେଇକି ପେଷ୍ଟ କରାଯାଏ। ସେଥିପାଇଁ ଧୂଳି ମଇଳା ଚଢିଯିବା ପାଇଁ ଠାକୁରର ମୁହଁଟା କପଡ଼ା କରିଦିଏ।
ଓହୋ, ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ ଠାକୁର ଯେତେବେଳେ ଠାକୁର ପୂଜା ହୁଏ, ତାଙ୍କ ମୁହଁରେ କ'ଣ କପଡ଼ା କ'ଣ ପାଇଁ ଦିଆ ହୁଏ, ହେଲା କି?
हम मालूम है तेरे बाप को मत सिखा।
ବର୍ତ୍ତମାନ ଆମ ତରୁଣୀ ସାର୍ ଠାକୁର ଖୋଲିବେନି?
ଖୋଲିଲେ କିସ ହେଲା? ଠାକୁର କଣ ଏବେ ଇଏ ହେଇଛି?
ଜାଣିନି, ଯାହା ହବ।
ଦେଖନ୍ତୁ।
ଫ୍ରେଣ୍ଡ, ଦେଖନ୍ତୁ ଆମର ମା ସରସ୍ୱତୀ।
ଖୋଲା ଯାଏ, ମୁଁ କହିଲି କିସ ପାଇଁ ଖୋଲା ଯାଏ ମତେ କୁହନ୍ତୁ। ଏଇ ଠାକୁର ଲଗାଅ।
ବର୍ତ୍ତମାନ ଆମର ଏଠି ଜିନିଷପତ୍ର ସବୁ ବାହାରକୁ କାଢ଼ି ଦିଆଯାଇଛି, କାହିଁକିନା ଭିତରେ ସବୁ ପୂଜା ପାଇଁ ସଫାସଫି କାର୍ଯ୍ୟକ୍ରମ ଚାଲି, ମାନେ ସଫା ହେଇଛି ତ ଏଇଟା ଆଉ ଟିକେ ବାକି ଅଛି ବୋଧେ। କ'ଣ ଏବେ ଅଫିସ୍ ସଫା ହେଉଛି? ଅଫିସ୍ କାଜଲ ଦିଦି ଦେଖନ୍ତୁ, କେତେ କଷ୍ଟ କରିକି ରାତି 4ଟା ପାଖରେ ଆସିକି ବିଚରା ଏଇଠି ସଫାସଫି କରୁଛି। କ'ଣ କହିବା ଆଉ ଏଇଟା?
କେହି ସଫା କରିପାରିବନି, ମନା କଲା ଯେ।
କେନେ?
କହିଲା ତମେ ଯାଅ ଅଫିସକୁ।
ଆଉ ଅଫିସ୍ ତମେ ଯେମିତି ସଫା କରିବ, କେହି ପାରିବ ନା କଣ?
ମୁଁ ପାରିବିନି। ନା।
ତମ ଭଳିଆ କିଏ ସଫା କରିପାରିବ?
ଅର୍ଚ୍ଚନା ଦିଦି କହିଲେ ପୁରା ନା, ଆମେ କହିଲେ ଦିଦିକୁ ଡାକିଦିଅ। ଇଏ ଦିଦି କହିଲେ ତମେ ଯାଅ ଝିଅ, ମୁଁ କରିପାରିବିନି। ଏ ଅଫିସଟା ଇଏ କରିଦିଅ, ମୁଁ ଏ ଜିନିଷ ଗୁଛେଇଦିଏ।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏସବୁ ଏ ରୁମ୍ ଗୁଡ଼ା, ଏ ଯେଉଁ ରୁମ୍ ଗୁଡ଼ା ଅଛି, ଏସବୁ ରୁମ୍ରେ ସଫା ସରିଗଲେ ଏବେ ଏସବୁ ରୁମ୍ରେ ସଫା ପ୍ରାୟ ସରିଗଲାଣି, ଅଳ୍ପ ଅଛି। ଅଫିସ୍ ଅଛି, ଅଫିସଟା ଟିକେ ସଫା କରିଦେଲେ ଏ ରୁମ୍ ସବୁ ପୁରା ସଫା ସରିଯିବ। ଏବେ ଚାଲନ୍ତୁ ଦେଖିବା ଆର ରୁମ୍ରେ ସାର୍ ମାନେ କ'ଣ କରୁଛନ୍ତି ସେଇଠି ସମସ୍ତେ। ଏଠି ସବୁ ଜିନିଷପତ୍ର ସବୁ ବାହାରକୁ କାଢ଼ି ଦିଆଯାଇଛି, ହେଲା। ଏଠି ସବୁ ଏଇସବୁ ସଫା ପାଇଁ ସବୁ ଚେୟାର ଫେୟାର ସବୁ ବାହାରକୁ କାଢ଼ି ଦିଆଯାଇଛି।
ସରସ୍ୱତୀ ବିରାଜମାନ କରିଛନ୍ତି। ଏପଟେ ସାର୍ଙ୍କର ହାର୍ଟ ଆଟାକ୍ ହେଇଗଲାଣି।
अरे बाबा!
ତ ହସୁ ଯା, ଚୁରି ମାନେ ସେ କାନ୍ଦି ତ ହସୁ ଆହୁରି ମାର ମତେ।
मुझे मारो मारो यार।
मारो मुझे, मारो मारो मुझे, मारो मारो।
ତମେ ଯେ କମ୍ପାନୀ।
ରବୀନ୍ଦ୍ର ସାର୍ ଟିକେ ଯିବା, ଚାଲନ୍ତୁ।
କୁଆଡ଼େ?
କାର୍ଡଟା ଦେଇକି।
ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ହଁ, ସାର୍ ମାନେ ଏଠି କ'ଣ କରୁଛନ୍ତି ଦେଖନ୍ତୁ। ସାର୍, ଓ ସାର୍, ଭାସ୍କର ସାର୍ ପୁରା ଜୋରସୋରରେ କାମରେ ଲାଗିଛନ୍ତି ଏଠି। କ'ଣ କରିବା, କିଛି ନାହିଁ। ତ ଫ୍ରେଣ୍ଡ ଦେଖନ୍ତୁ, ସେପଟେ ତରଣୀ ସାର୍ ମୋବାଇଲରେ ବ୍ୟସ୍ତ, ଭାସ୍କର ସାର୍ କ'ଣ ସଫା କରିବାରେ ବ୍ୟସ୍ତ, ଦିଦିମାନେ ପୁରା ଦିଦିମାନେ ସାର୍ମାନେ ସମସ୍ତେ ଲାଗିଗଲେଣି କାର୍ଯ୍ୟରେ। ଆମର ସବୁ କାମ କାର୍ଯ୍ୟ ସରିଗଲା ଏବେ। ଏଥର ସବୁ ଷ୍ଟାଫ୍ ମାନେ ଦହିବରା ଖାଇବେ। ସେପଟରେ ଝରଣା ଦିଦି ଅଳିଆ କ'ଣ ପଡ଼ୁଛନ୍ତି, ଏପଟରେ ସବୁ ଷ୍ଟାଫ୍ ମାନେ ଦହିବରା ଆସିଲେ ଦହିବରା ଖାଇବେ ସମସ୍ତେ। ଦହିବରା।
ହାଟ କରିକି ରଖ।
ବର୍ତ୍ତମାନ କନେ ଭଲ ଭଲ କେନେ କୁହ ତ, ପୁରା ଫାଙ୍କା ଅଛି।
କହିଦିଅ ଖାଇସାରି।
ହେଲା, ଫାଙ୍କା ଅଛି ବର୍ତ୍ତମାନ।
ସାର୍ ବର୍ତ୍ତମାନ ରେଡ଼ିକି ଆସିଛନ୍ତି, ସାର୍ଙ୍କର ଗୋଟେ ଭିଡ଼ିଓ ହବ ଏବେ।
ସ୍ପେଶାଲ କରିବି।
କି ସ୍ପେଶାଲ କରିଦେବ, କି ସ୍ପେଶାଲ?
ଦହିବରା।
ଏଇଠୁ ତ ତରକାରୀ ଫରକାରୀ ନେଇ ଭୁଜା ଖାଇଦେଇଥିଲ।
ଭଲ ହେଇଥାନ୍ତା, ମିଳିବ ନା 10 ଟଙ୍କାରେ।
ତାହେଲେ ଆମର ହାଟ ସରିଲା, ଇଏ ସରିଲା।
ହାଲକା ଲଙ୍କା ମତ।
ହଁ, ଶିବକୁ ମୁଁ କହିଦେଇଛି, ଯିଏ ଟେଣ୍ଟ ବାଲା କହିବ ସେ ତାର ପୋକି ଆଣିବ, ତାକୁ କହିଛି।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଖାଇବେ ଯେ।
ଏଠି ମାଛ ମସଲା।
ଦୂର ନହେଲେ ମୁଁ ସବୁ ଖାଇଦେଲି।
ଆସୁନାହାନ୍ତି ଯେ।
ତରଣୀ ସାର୍ ପ୍ରଥମେ ଶୁଭାରମ୍ଭ କରିବେ।
ଦାଦା ଆସ, ଧର ନା ଏଗୁଡ଼ା ଖାଇବେ।
ହଁ, ଏକଲା ଉଠି ଖାଇଦେଲେ।
ଚନ୍ଦନ ସାର୍ ଆପଣ ଦୋକାନୀ ଛୁଇଁ ଦଉଛ। ଦିଅ ଯାଅ, ଛାଡ଼ି ଯାଅ। ବେକାର ଲୋକ। ହଁ, ରେଡି, ସାଇଡ୍ ଛିଡ଼ା ହୁଅନ୍ତୁ କି ଭିଡ଼ିଓ ଆରମ୍ଭ କରିନାହାନ୍ତି ତ?
ନା।
ଆସନ୍ତୁ। ହଁ, ସମସ୍ତେ ମୁଁ ହେଲି।
ଭାଇ, ତୁମର ରସା ପଡ଼ିଗଲା।
ସେଇଠି ଏଠି ଆସନ୍ତୁ, ଆପଣ ଆସନ୍ତୁ। ଭାଇ, ଏଇଟା କୋଉଟା? ଏଇଟା।
କଳା କଳା ଦେଖାଯାଉଛି।
ଦିଦି ଯା।
ଆସୁନାହାନ୍ତି, ରଙ୍ଗ ଦେଖୁଛ ନା କିସ?
ନା, ମୁଁ ଭିଡ଼ିଓରେ ବାହାରିବି କିସ କଳା ଦେଖାଯାଉଛି।
ଏପଟେ ତରୁଣ ସାର୍ ବ୍ୟସ୍ତ ହେଇଗଲେଣି ଦହିବରା ଖାଇବେ ବୋଲି, ହେଲେ ଭିଡ଼ିଓ ସାର୍ଙ୍କର ଭିଡ଼ିଓ ଚାଲିଛି ବୋଲି ଖାଇବା ପାଇଁ ଦଉନା। ଦହିବରା।
ଦହିବରା, ଦହିବରା, ଲୁଣ ଟିକେ ଦିଅ, ଟିକେ ଦଉ ଦଉ ଟିକେ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଆମେ ଏଇଠି ସମାପ୍ତ କରୁଛୁ। ଯଦି ଭିଡ଼ିଓଟିକୁ ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।